ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଶା ସମସ୍ତେ ଭଲରେ ଥିବେ। ମନ୍ଦିର ମାଳିନୀ ଏଇ ଭୁବନେଶ୍ୱର, ଏଠାରେ ଏବେ ବି 700ରୁ ଅଧିକ ଅତି ପୁରୁଣା ମନ୍ଦିର ବିଦ୍ୟମାନ। ତା ମଧ୍ୟରୁ ଅଧିକାଂଶ ଏକାମ୍ର କ୍ଷେତ୍ର ବା ଏବେର ଓଲ୍ଡ ଟାଉନରେ ଦେଖିବାକୁ ମିଳେ। ଏହାର ନିର୍ମାଣ ଶୈଳୀ ସେତେବେଳର କଳିଙ୍ଗବାସୀ ବା ଉତ୍କଳବାସୀଙ୍କର କଳା ଓ ସ୍ଥାପତ୍ୟରେ ଯେ କେତେ ଉତ୍କୃଷ୍ଟତା ଓ ଉନ୍ନତି ଥିଲେ, ତାହା ପ୍ରତିପାଦନ କରୁଛି। ଆସନ୍ତୁ, ସେ ମଧ୍ୟରୁ ଆଜି ଚାରିଟା ମନ୍ଦିର ବୁଲିବାକୁ ଯିବା। ମୁଁ ଫିଜିକାଲି ବୁଲିବା ସହିତ ଆପଣମାନଙ୍କୁ ଡିଜିଟାଲି ସବୁ ବୁଲେଇ ନେବି। ପ୍ରଥମେ ମୁକ୍ତେଶ୍ୱର, ପରେ ସିଦ୍ଧେଶ୍ୱର ଓ ପରଶୁରାମେଶ୍ୱର ଏବଂ ଶେଷରେ ପ୍ରେମର ନିଦର୍ଶନ କେଦାରଗୌରୀ ମନ୍ଦିର ବୁଲିବା। ତାହେଲେ ଡେରି ନକରି ଆସନ୍ତୁ ବୁଲିଯିବା ଭୁବନେଶ୍ୱର ବିଶ୍ୱ ପ୍ରସିଦ୍ଧ ମନ୍ଦିରମାନଙ୍କୁ। ଦଶମ ଶତାବ୍ଦୀର ହିନ୍ଦୁ ମନ୍ଦିର ମୁକ୍ତେଶ୍ୱର ସମ୍ଭବତଃ 950ରୁ 975 ସିଇରେ ନିର୍ମିତ ହୋଇଥିଲା। କଳିଙ୍ଗ ଆର୍କିଟେକ୍ଚର ଶୈଳୀରେ ନିର୍ମିତ ଏହି ମନ୍ଦିରଟି ଭଗବାନ ବାବା ଭୋଳାନାଥ ଶିବଶମ୍ଭୁଙ୍କୁ ଡେଡିକେଟ୍ କରାଯାଇଛି। ମୁକ୍ତେଶ୍ୱର ମନ୍ଦିର ତାର ତୋରଣ ବା ଗେଟ୍ ପାଇଁ ବିଶ୍ୱ ପ୍ରସିଦ୍ଧ। ଏହି ତୋରଣଟି ବୌଦ୍ଧ ସ୍ତୂପ ଶୈଳୀରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏଥିରୁ ସେତେବେଳେ ବୌଦ୍ଧ ଧର୍ମ ଯେ କେତେ ପ୍ରଭାବ ବା ବିସ୍ତାର ପକାଇଥିଲା, ତାହା ସହଜରେ ଅନୁମାନ କରିହେବ। ଏହି ମନ୍ଦିରର କୌଣସି ଏଣ୍ଟ୍ରି ଫି ନାହିଁ। ସକାଳ 6:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ସବୁଦିନ ଖୋଲା ରହେ। ମୁଖ୍ୟ ମନ୍ଦିର ରେଡ଼୍ ସ୍ୟାଣ୍ଡଷ୍ଟୋନରେ ନିର୍ମିତ। ଏହାର ଉଚ୍ଚତା ପ୍ରାୟ 35 ଫୁଟ। ଏହା ସୋମବଂଶୀ ରାଜା ଯଯାତି କେଶରୀ ପ୍ରଥମ ଦ୍ୱାରା ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ମୁକ୍ତେଶ୍ୱରଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ, ଆଶୀର୍ବାଦ ପାଇବେ। ଇଏ ସେ ବିଶ୍ୱ ପ୍ରସିଦ୍ଧ ତୋରଣ, ଯାହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଆସନ୍ତି। ଏଇଟା ମରିଚିକୁଣ୍ଡ। ଏ ପାଣିରେ ଗାଧୋଇଲେ ସ୍ତ୍ରୀ ଲୋକମାନଙ୍କ ବନ୍ଧ୍ୟା ଦୋଷ ଦୂର ହୁଏ ବୋଲି ପ୍ରବାଦ ଅଛି। ମୁକ୍ତେଶ୍ୱର ମନ୍ଦିରକୁ ଲାଗିକି ଅଛି ଏହି ସିଦ୍ଧେଶ୍ୱର ମନ୍ଦିର। ଐତିହାସିକମାନଙ୍କର ମତରେ ହିନ୍ଦୁ, ଜୈନ ଓ ବୁଦ୍ଧିଷ୍ଟ ଆର୍କିଟେକ୍ଚରର ଏକ ମିଶ୍ରିତ ଫଳ ଏହି ମନ୍ଦିର। ଯଦିଓ ଏହି ମନ୍ଦିରଟି ପ୍ରଭୁ ଶିବଙ୍କୁ ଉତ୍ସର୍ଗୀକୃତ, ତଥାପି ଏଠାରେ ଗଣେଶଙ୍କୁ ଷ୍ଟାଣ୍ଡିଂ ପୋଜିସନରେ ଆପଣମାନେ ଦେଖିପାରିବେ। ଏହି ମନ୍ଦିରଟି ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା ଠାରୁ ଟିକିଏ ବଡ଼ ଏବଂ ରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ବୋଲି କୁହାଯାଏ।
ଇଏ ହେଉଛନ୍ତି ସେଇ ପ୍ରଭୁ ଗଣେଶ। ତା ପାଖରେ ଲାଗିକି ଅଛି ପରଶୁରାମେଶ୍ୱର ମନ୍ଦିର। ପରଶୁରାମେଶ୍ୱରଙ୍କୁ ଦର୍ଶନ କରନ୍ତୁ, ପୁଣ୍ୟ ପ୍ରାପ୍ତି ହେବ। ଆସନ୍ତୁ ଯିବା କେଦାର ଗୌରୀ। କେଦାର ଗୌରୀ ଭିତରକୁ ଆପଣ ଗଲେ, କେଦାର ଗୌରୀ ଦୁଇ ଭାଗରେ ବିଭକ୍ତ। ମୁଖ୍ୟ ମନ୍ଦିର ଯାହାକୁ କେଦାରେଶ୍ୱର ମନ୍ଦିର କୁହାଯାଏ, ଡେଡିକେଟେଡ୍ ଟୁ ଲର୍ଡ଼ କେଦାରେଶ୍ୱର ମନ୍ଦିର, ଏ କେଦାରେଶ୍ୱର। ଆନଦର ୱାନ୍ is ମା ପାର୍ବତୀ ଯେଉଁଠି ରୁହନ୍ତି ତାକୁ ଗୌରୀ ଟେମ୍ପଲ୍ ବୋଲି କହନ୍ତି। ତେଣୁ ଦୁଇଟାକୁ ମିଶାଇକି କେଦାର ଗୌରୀ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରଟି ସମ୍ଭବତଃ ରାଜା ଲଲାଟେନ୍ଦୁ କେଶରୀ ଦୁଇ ପ୍ରେମୀ ଯୁଗଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ। ସେମାନେ ହେଲେ କେଦାର ଆଉ ଗୌରୀ। ଆପଣ ତ ତାଙ୍କର ଗପ ଶୁଣିଥିବେ। ଆଉ ଏକ ଜନଶ୍ରୁତି ଅନୁସାରେ ବାବା ଭୋଳାନାଥ ପାର୍ବତୀ ମାଆଙ୍କୁ ସାଥିରେ ଧରିକି ସୁଦୂର ବନାରସରୁ ଏଇ ଏକାମ୍ର କ୍ଷେତ୍ରକୁ ଛୁଟି ଆସିଥିଲେ, ଟିକିଏ ଶାନ୍ତି ଆଉ ଏକାନ୍ତ ପାଇ ଧ୍ୟାନ ବା ଯୋଗ କରିବେ ବୋଲି। ସେଇଦିନଠାରୁ ସେ ଏଇଠାରୁ ଆଉ ଗଲେ ନାହିଁ, ଏଇଠାରେ ରହି ସେ ତପସ୍ୟା କଲେ। ଏଇ ମନ୍ଦିର ସକାଳ 6:30ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ଥାଏ। କମ୍ପ୍ଲେକ୍ସରେ ଦୁଇଟା ପାଣି କୁଣ୍ଡ ରହିଛି, ଗୋଟିଏ କ୍ଷୀରକୁଣ୍ଡ ଆଉ ଅନ୍ୟଟା ହେଉଛି ମରିଚ କୁଣ୍ଡ। କୁହାଯାଏ କ୍ଷୀରକୁଣ୍ଡରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୁଏ, ଆଉ ମରିଚ କୁଣ୍ଡରେ ସ୍ନାନ କଲେ ମହିଳାମାନଙ୍କ ବନ୍ଧ୍ୟାଦୋଷ ଦୂର ହୁଏ। ଏହା କେତେ ସତ କେତେ ମିଛ ଆପଣମାନେ ବିଚାର କରିବେ ଏବଂ କମେଣ୍ଟ କରି ଜଣାଇବେ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଜି ତ ସମୟ ହେଇଗଲାଣି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଗବାନ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ।